ଯାଜପୁର, ଭଦ୍ରକ, କେନ୍ଦୁଝର ସବୁ ସାବଧାନ ରୁହ। ହଁ, ପୁଣି ଫେରିଲା ବନ୍ୟା। ଯାଜପୁର, ଭଦ୍ରକ, କେନ୍ଦୁଝରରେ ବଢୁଛି ପାଣି, ବଢୁଛି ଲୋକଙ୍କ ଚିନ୍ତା। ଲଗାଣ ବର୍ଷା ପରେ ନଦୀ ନାଳରେ ବଢିଛି ଜଳସ୍ତର। କେଉଁଠି ରାସ୍ତା ଉପରେ ପାଣି ତ ଆଉ କେଉଁଠି ଗାଁ ଭିତରକୁ ପଶୁଛି ବନ୍ୟା ଜଳ। ଯାଜପୁରରେ ନଦୀର ଜଳସ୍ତର ବଢ଼ିବା ସହ ତଳିଆ ଅଞ୍ଚଳରେ ଭୟ ବଢ଼ିଛି। ଭଦ୍ରକରେ ମଧ୍ୟ ବନ୍ୟା ପାଣିକୁ ନେଇ ଲୋକେ ଆତଙ୍କିତ। ଅନ୍ୟପଟେ କେନ୍ଦୁଝରରେ ଲଗାଣ ବର୍ଷା ପରେ ଅନେକ ଅଞ୍ଚଳରେ ଜଳବନ୍ଦୀ ଭଳି ସ୍ଥିତି ସୃଷ୍ଟି ହୋଇଛି। ଘର ଭିତରେ ପାଣି, ଘର ବାହାରେ ପାଣି, ଚାରିଆଡ଼େ ଖାଲି ପାଣି, ପାଣି ଆଉ ପାଣି। ହଁ, ଯୋଗାଯୋଗ ବ୍ୟବସ୍ଥା ମଧ୍ୟ ପ୍ରଭାବିତ ହେବାର ଆଶଙ୍କା ଦେଖାଦେଇଛି। ତଳିଆ ଅଞ୍ଚଳର ଲୋକଙ୍କ ମଧ୍ୟରେ ଏବେ ଗୋଟିଏ ପ୍ରଶ୍ନ, ପାଣି ଆହୁରି ବଢ଼ିବ କି? ହଁ, ପ୍ରଶାସନ ପକ୍ଷରୁ ସ୍ଥିତି ଉପରେ ନଜର ରଖାଯାଉଥିବା ବେଳେ ଆବଶ୍ୟକ ସ୍ଥଳେ ଉଦ୍ଧାର ଓ ରିଲିଫ ବ୍ୟବସ୍ଥା ପାଇଁ ପ୍ରସ୍ତୁତ ଜାରି ରହିଛି। ବର୍ଷା ଥମୁନି, ନଦୀର ଜଳସ୍ତର କମୁନି, ତେବେ ଆଗକୁ କ'ଣ ହେବ? ତିନି ଜିଲ୍ଲାରେ ପୁଣି ବନ୍ୟାର ଭୟ ସୃଷ୍ଟି ହେବ କି? ହଁ, ଆଉ ଏଇ ଭୟ ଭିତରେ ଆକାଶକୁ ଚାହିଁ ରହିଛନ୍ତି ହଜାର ହଜାର ଲୋକ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।